ଦିଲ୍ଲୀରେ କମୁଛି କରୋନା, କିନ୍ତୁ ଭୁବନେଶ୍ୱରରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ସକ୍ରିୟ ମାମଲା ଦୃଷ୍ଟିରୁ ଏବେ ବି ରେଡ୍ ଜୋନ୍ରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ସବୁଠୁ ଚିନ୍ତାଜନକ କଥା ହେଉଛି କି ଭୁବନେଶ୍ୱର ମହାନଗର ନିଗମରେ କରୋନା ସଂକ୍ରମଣ ଯେପରି କମିବା କଥା ତାହା ହେଉନାହିଁ। ସମଗ୍ର ଦିଲ୍ଲୀରେ 570 ସକ୍ରିୟ ଆକ୍ରାନ୍ତ ଥିବାବେଳେ କେବଳ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2065, ଯାହାକି ଚିନ୍ତାକୁ ବଢ଼ାଇଛି। ଦିଲ୍ଲୀରେ କମିଲା କରୋନା, ଭୁବନେଶ୍ୱରରେ ଏବେ ବି ସ୍ଥିତି ସଙ୍ଗୀନ। ଇଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। ସକ୍ରିୟ ମାମଲା ଦୃଷ୍ଟିରୁ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏବେ ବି ଏହି ଜିଲ୍ଲାରେ 4509 ଆକ୍ରାନ୍ତ କରୋନାରୁ ମୁକ୍ତ ହୋଇନାହାନ୍ତି। କଟକ ଜିଲ୍ଲାରେ ମଧ୍ୟ 2193 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଯାଜପୁର ଓ ବାଲେଶ୍ୱରରେ ମଧ୍ୟ 1000 ଉପରେ ସକ୍ରିୟ ମାମଲା ରହିଛି। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମରେ କରୋନା ସଂକ୍ରମଣ ଯେପରି କମିବା କଥା କମୁନାହିଁ। ସମଗ୍ର ଦିଲ୍ଲୀରେ 570 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ କେବଳ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 2065।
ଭାରତରେ 54ଟି ଜିଲ୍ଲାରେ 10% ଉପରକୁ ଟିପିଆର୍ ରହୁଛି। 60ରୁ ଉର୍ଦ୍ଧ୍ୱ ଜିଲ୍ଲାରେ 100ରୁ ଅଧିକ ପ୍ରତି ନମ୍ବର ରହୁଛନ୍ତି। ତା ଭିତରେ ବି ଓଡ଼ିଶାର କିଛି ଜିଲ୍ଲା ଅଛି। ଏଇଟା ଦେଶ ସାରା ଏଇ ସମସ୍ୟା ରହିଛି, କେବଳ ଓଡ଼ିଶାରେ ନୁହଁ ବା ଆମ ରାଜ୍ୟରେ ନୁହଁ।
ଆମର ଯେଉଁ ଗାଁମାନଙ୍କୁ ଯେଉଁ ସ୍ପ୍ରେଡ୍ କରିଗଲା, ତେଣୁ ସେଟା ଗୋଟେ ଆମର ୱାଇଡ୍ ସ୍ପ୍ରେଡ୍ କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲା, ଯେଉଁଟାକି ଦିଲ୍ଲୀରେ ସିଟିରେ ତାଙ୍କର ଏତେ ହେଲାନି। ତାଙ୍କର ଗୋଟେ ଲକଡାଉନ୍ ହେଲା, ଲକଡାଉନ୍ ମାନେ ଏଣ୍ଟାୟାର ଦିଲ୍ଲୀ ଲକଡାଉନକୁ ଚାଲିଗଲେ। ମୁଁ କହିଥିଲି ଯେ ଆମର ଟିକେ ସ୍ଲୋ କମିବ, ଯେହେତୁ କମ୍ୟୁନିଟି ଟ୍ରାନ୍ସମିଶନ ଗାଁମାନଙ୍କୁ ସ୍ପ୍ରେଡ୍ କରିଯାଇଛି।
ଭୁବନେଶ୍ୱରକୁ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଥିବାରୁ ସଂକ୍ରମଣ ଅନ୍ୟ ସହର ଅପେକ୍ଷା ଅଧିକ ରହୁଥିବା କହିଛନ୍ତି ବିଶେଷଜ୍ଞ। କିନ୍ତୁ ଦିଲ୍ଲୀ ଜନସଂଖ୍ୟା ଭୁବନେଶ୍ୱର ଠାରୁ ବହୁ ଅଧିକ। ସେଠାରେ ମଲ୍ ଠାରୁ ସିନେମା ହଲ୍ ପର୍ଯ୍ୟନ୍ତ ଅନେକ କଟକଣା କୋହଳ ହୋଇଛି। ତଥାପି ନିୟନ୍ତ୍ରଣକୁ ଆସିଛି କରୋନା ସଂକ୍ରମଣ।
ଦିଲ୍ଲୀ ଅପେକ୍ଷା ଭୁବନେଶ୍ୱରରେ କରୋନା କଟକଣା ଅଧିକ, ଲୋକ ସଂଖ୍ୟା କମ୍, ହେଲେ ସ୍ଥିତିରେ ଯେପରି ସୁଧାର ଆସିବା କଥା ଆସୁନାହିଁ। ଏହା ହିଁ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଦ୍ୱିତୀୟ ଲହର ପ୍ରଭାବ କମିନଥିବା ବେଳେ ତୃତୀୟ ଲହରର ଆଶଙ୍କା ରହିଛି।
ଆମର ଯେଉଁ ସେକେଣ୍ଡ ୱେଭ୍ ଚାଲିଥିଲା, ଯେଉଁଟାକୁ ଆମେ କହୁଛନ୍ତି, ତା ଭିତରେ ବି ଆମେ ପୁରା ଏପର୍ଯ୍ୟନ୍ତ ବାହାରି ନାହୁଁ। ଯେଉଁଠିକି ଆମର ଦେଖିବେ ଖୋର୍ଦ୍ଧା, କଟକରେ ଟିକେ ଆମର ପଜିଟିଭିଟି ରେଟ୍ ଅଧିକା ଅଛି। ଥାର୍ଡ଼ ୱେଭ୍ ଆସିପାରେ, କିନ୍ତୁ ଥାର୍ଡ଼ ୱେଭ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ଚାଲିଛି।
ଯାହା ଲହର ଆସୁ, ଯାହା ହଉ, ଇନଫେକ୍ସନ୍ ପଜିଟିଭ୍ ହଉ, ଯାହା ହଉ, ଭବିଷ୍ୟତରେ ମଧ୍ୟ ଆସିଲେ ମଧ୍ୟ ବର୍ତ୍ତମାନ ସମସ୍ତେ ସଚେତନ ହେବା ଉଚିତ ଯେ କେମିତି ମୃତ୍ୟୁ ହାରଟାକୁ କମିଯିବ। ମୁଁ ଭାବୁଛି ଯେ ଭ୍ୟାକ୍ସିନେସନ୍ ହେଲା ପରେ ତୃତୀୟ ଲହର ଯଦିଓ ଆସେ, ତାର ସିଭିରିଟି ଡେଫିନେଟଲି କମିବ। କାରଣ ପ୍ରଥମ ଲହରରୁ ଆମେ ଜାଣିଲେ ଯେ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଥିଲେ, ଦ୍ୱିତୀୟ ଲହରରେ ତାଙ୍କର ସିଭିରିଟି ଅଫ୍ ଇନଫେକ୍ସନ୍ କମିଲା।
କଟକ, ଭୁବନେଶ୍ୱରରେ କରୋନା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଓଡ଼ିଶାର ଅନ୍ୟ ପ୍ରାନ୍ତ ଭଳି ଉପକୂଳ ଓଡ଼ିଶାର ସ୍ଥିତିରେ ଦ୍ରୁତ ସୁଧାର ଆସୁନାହିଁ। ଅଗଷ୍ଟ ମାସ ପାଇଁ ସରକାର ଯେତେବେଳେ ଗାଇଡଲାଇନ ଜାରି କରିବେ, ସେତେବେଳେ ହୁଏତ ସମ୍ପୂର୍ଣ୍ଣ ଅନଲକ୍ ଦିଗରେ ଟ୍ୱିନ୍ ସିଟି ବାଧା ସୃଷ୍ଟି କରିପାରେ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।